ବନ୍ଧୁଗଣ, ନମସ୍କାର। କ'ଣ ଆପଣଙ୍କ ଜୀବନରେ ବି ମଧ୍ୟ ଅନେକ ସମସ୍ୟା ଓ ଅସୁବିଧା ଆପଣଙ୍କର ପିଛା ଛାଡ଼ୁନାହିଁ? ତେବେ ଆଜି ଆମେ ଆପଣଙ୍କୁ କହିବୁ ଯେ ଶନିବାର ଦିନରେ ସେହି ବିଶେଷ ଉପାୟ ବିଷୟରେ, ଯାହାକୁ କରିବା ଦ୍ୱାରା ଶନିଦେବଙ୍କର କୃପା ତ ଆପଣଙ୍କୁ ମିଳିବ, ଏହା ସହିତ ମଧ୍ୟ ଆପଣଙ୍କର ଭାଗ୍ୟର ତାଲା ମଧ୍ୟ ଖୋଲିଯିବ। ସପ୍ତାହର ପ୍ରତ୍ୟେକ ଦିନ କୌଣସି ନା କୌଣସି ଦେବତାଙ୍କ ପାଇଁ ସମର୍ପିତ ହୋଇଥାଏ ଏବଂ ଶନିବାର ଦିନଟି ଖାସ୍ କରି ଭଗବାନ ଶନିଦେବଙ୍କୁ ସମର୍ପିତ ହୋଇଥାଏ ଏବଂ ଏହି ଦିନ କରାଯାଇଥିବା ଉପାୟ ବହୁତ ଜଲ୍ଦି ପ୍ରଭାବ ଦେଖାଇଥାଏ ଏବଂ ଏହାର ପ୍ରଭାବ ଅତ୍ୟଧିକ ମଧ୍ୟ ରହିଥାଏ। ଯଦି ସମସ୍ୟା ଆପଣଙ୍କର ପିଛା ଛାଡ଼ୁନାହିଁ, ତେବେ ଶନିବାର ଦିନରେ ଆପଣଙ୍କୁ ଏହି ଉପାୟ ନିଶ୍ଚିତ କରିବା ଦରକାର। କାରଣ ଶନିବାର ଦିନଟି କେବଳ ଭଗବାନ ଶନିଦେବଙ୍କୁ ନୁହେଁ, ବରଂ ହନୁମାନଜୀଙ୍କୁ ମଧ୍ୟ ପ୍ରସନ୍ନ କରିବାର ଦିନ ବୋଲି ମାନିଥାଉ। ତେଣୁ ଏଇଥିପାଇଁ ଏହି ଦିନ କରାଯାଇଥିବା କାର୍ଯ୍ୟ ଦୁଇ ଦେବତାଙ୍କର ଆଶୀର୍ବାଦ ଆପଣଙ୍କର ଉପରେ ରହିଥାଏ। କୌଣସି ବି ବ୍ୟକ୍ତି ଯଦି ଏହି ଦିନ ହନୁମାନ ଚାଳିଶାର ପାଠ କରେ, ତାର ଭାଗ୍ୟରେ ରାଜଯୋଗର ସୁଖ ଲାଭ ହୋଇଥାଏ। ତେଣୁ ଏହି କାରଣରୁ ଏହା କୁହାଯାଇଥାଏ ଯେ ଶନିବାର ଦିନ ସନ୍ଧ୍ୟାରେ ଅତି କମରେ 11 ଥର ହନୁମାନ ଚାଳିଶା ନିଶ୍ଚୟ ପାଠ କରିବା ଦରକାର। ଯଦି କୌଣସି ବି ଇଚ୍ଛା ଆପଣଙ୍କର ମନରେ ରହିଛି ଏବଂ ତାହା ପୂରଣ ହୋଇପାରୁନାହିଁ, ତେବେ ଆପଣ ଶନିବାର ଦିନ ସନ୍ଧ୍ୟାରେ ଗୋଟିଏ ରୁଟି କୌଣସି କଳା କୁକୁର ବା କୌଣସି କଳା ଗାଈକୁ ଖାଇବାକୁ ଦିଅନ୍ତୁ। ତେବେ ଏହା କରିବା ଦ୍ୱାରା ଆପଣଙ୍କର ସବୁ ଇଚ୍ଛା ପୂର୍ଣ୍ଣ ହେବାରେ ଲାଗେ। ଶାସ୍ତ୍ରରେ ଏହା ମଧ୍ୟ କୁହାଯାଇଛି ଯେ ଜନ୍ଦା ପିମ୍ପୁଡ଼ି ବା ମାଛମାନଙ୍କୁ ଅଟା ଗୁଳା କରି ଖାଇବାକୁ ଦେବା ଦ୍ୱାରା ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏହା ମଧ୍ୟ ଜାଣି ରଖନ୍ତୁ ଯେ ଶନିବାର ଦିନ ସନ୍ଧ୍ୟାରେ ଯଦି କୌଣସି ବି ବ୍ୟକ୍ତି ଏହି କାମକୁ କରେ, ତାହାର ଭାଗ୍ୟ ସବୁବେଳେ ତାହାର ସାଥ ଦେଇଥାଏ। ଏହା ମଧ୍ୟ ମାନ୍ୟତା ରହିଛି ଯେ ଶନିବାର ଦିନ ଶନିଦେବଙ୍କୁ ତେଲ ଚଢ଼ାଇବା ଦ୍ୱାରା ଶନିଦୋଷ ବା ଶନି ଗ୍ରହର ଖରାପ ପ୍ରଭାବ ମଧ୍ୟ ଟଳି ଯାଇଥାଏ। ଏହା ସହିତ ମଧ୍ୟ ଶନିଦେବଙ୍କ କୃପା ଓ ଆଶୀର୍ବାଦ ଆପଣଙ୍କୁ ମିଳିଥାଏ। ତେଣୁ ବନ୍ଧୁଗଣ, ଯଦି ଆପଣମାନେ ମଧ୍ୟ ପ୍ରଭୁ ଶନିଦେବଙ୍କୁ ଭଲ ପାଉଛନ୍ତି, ହୃଦୟରୁ ଭକ୍ତି କରୁଛନ୍ତି ଏବଂ ଶ୍ରଦ୍ଧା କରୁଛନ୍ତି, ତେବେ କମେଣ୍ଟରେ ଜୟ ଶନିଦେବ ବୋଲି ଲେଖନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିନ୍ତ ଭାବରେ ସେୟାର କରନ୍ତୁ। ଆଉ ହଁ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ, କାରଣ ଆପଣଙ୍କର ଅନେକ ସମସ୍ୟାର ସମାଧାନକୁ ନେଇ ଆମେ ଏକ ନୂଆ ନୂଆ ଭିଡ଼ିଓ ନେଇ ଆସୁଛୁ। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।